ନବୀନ ନିବାସରେ କମେଡି କିଙ୍ଗ କପିଲ ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲାଫ୍ଟରର ଡବଲ ଡୋଜ୍ ଦେଇଛନ୍ତି। କପିଲଙ୍କ କମେଡିରେ ହସି ହସି ଗଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଲ୍ମ ସୁଟିଂ ପାଇଁ ମାସେ ହେଲା ଭୁବନେଶ୍ୱରରେ କ୍ୟାମ୍ପ ପକାଇଛନ୍ତି କପିଲ। ଫାୟାର ଫେମ୍ ନନ୍ଦିତା ଦାସଙ୍କ ଫିଲ୍ମରେ ଡେଲିଭରି ବୟ ରୋଲରେ କପିଲ ଅଭିନୟ କରୁଛନ୍ତି। ଆଉ ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନନ୍ଦିତା ଦାସ ଓ କପିଲ ଶର୍ମା ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ନିବାସରେ କମେଡି କିଙ୍ଗ କପିଲ ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲାଫ୍ଟରର ଡବଲ ଡୋଜ୍ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କପିଲଙ୍କ କମେଡିରେ ହସି ହସି ଗଡ଼ି ଯାଇଛନ୍ତି ନବୀନ ପଟ୍ଟନାୟକ। ଫିଲ୍ମ ସୁଟିଂ ପାଇଁ ମାସେ ହେଲା ଭୁବନେଶ୍ୱରରେ କ୍ୟାମ୍ପ ପକାଇଛନ୍ତି କପିଲ। ଫାୟାର ଫେମ୍ ନନ୍ଦିତା ଦାସଙ୍କ ଫିଲ୍ମରେ ଡେଲିଭରି ବୟ ରୋଲରେ କପିଲ ଅଭିନୟ କରୁଛନ୍ତି। ଆଉ ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନନ୍ଦିତା ଦାସ ଏବଂ କପିଲ ଶର୍ମା ଉଭୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ଲାଫ୍ଟରର ଡବଲ ଡୋଜ୍। କପିଲ କମେଡିରେ ହସି ହସି ଗଡ଼ିଲେ ମୁଖ୍ୟମନ୍ତ୍ରୀ। ଫିଲ୍ମ ସୁଟିଂ ପାଇଁ ଭୁବନେଶ୍ୱରରେ କ୍ୟାମ୍ପ ପକାଇଛନ୍ତି କପିଲ ଶର୍ମା ଏବଂ ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତାଙ୍କ କମେଡି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କପିଲ ଶର୍ମା। ଏ ଚିତ୍ର ଦେଖୁଛନ୍ତି ଆପଣମାନେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କପିଲ ଶର୍ମା ଏବଂ ତାଙ୍କ କମେଡିରେ କିଭଳି ମୁଖ୍ୟମନ୍ତ୍ରୀଙ୍କୁ ସେ ହସାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ କମେଡିରେ ହସି ହସି ଗଡ଼ିଲେ। ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ନନ୍ଦିତା ଦାସ ଏବଂ କପିଲ ଶର୍ମା। କପିଲ ଶର୍ମା ସୁଟିଂ ପାଇଁ ଭୁବନେଶ୍ୱରରେ କ୍ୟାମ୍ପ ପକାଇଛନ୍ତି। ମାସେ ହେଲାଣି ସେ ଭୁବନେଶ୍ୱରରେ ରହିଛନ୍ତି ଏବଂ ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ କମେଡି ଶୁଣାଇଥିଲେ ଏବଂ ତାଙ୍କ କମେଡିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ଖୁସି ହୋଇଛନ୍ତି ଏବଂ ବେଶ ହସିଛନ୍ତି ମୁଖ୍ୟମନ୍ତ୍ରୀ। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ କମେଡି ଶୁଣି, କପିଲ ଶର୍ମାଙ୍କ କମେଡିରେ ସେ ଖୁସି ହେଉଛନ୍ତି, ହସୁଛନ୍ତି। ଇଏ ସୌଜନ୍ୟମୂଳକ ସାକ୍ଷାତ ଥିଲା। ନନ୍ଦିତା ଦାସ ଏବଂ କପିଲ ଶର୍ମା ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କପିଲ ଶର୍ମା। ନବୀନ ନିବାସରେ କମେଡି କିଙ୍ଗ କପିଲ ଶର୍ମା ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଲାଫ୍ଟରର ଡବଲ ଡୋଜ୍। କପିଲଙ୍କ କମେଡିରେ ହସି ହସି ଗଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। ଅଜିତ, ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି କପିଲ ଶର୍ମା ଏବଂ ତାଙ୍କ କମେଡି ସେ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଯାହା ମୁଖ୍ୟମନ୍ତ୍ରୀଙ୍କୁ ବେଶ ଖୁସି କରେଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହସି ହସି ଦେଖିବାକୁ ମିଳିଛି ଫଟୋ ଏବଂ ଭିଜୁଆଲରେ ଯାହା ଦେଖିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ କେତେ ଖୁସି ହେଉଛନ୍ତି ତାଙ୍କ କମେଡିରେ।
ହିସାବରେ କମେଡି କିଙ୍ଗ କପିଲ ଶର୍ମା ଏବଂ ବିଶିଷ୍ଟ ବଲିଉଡ ନିର୍ଦ୍ଦେଶିକା ନନ୍ଦିତା ଦାସ ଉଭୟ ଗତ ମାସେ ଧରି ଭୁବନେଶ୍ୱରରେ ଗୋଟେ ଏକ ଫିଲ୍ମ ସୁଟିଂରେ ଆସିଥିଲେ, ଯୋଉଥିରେ କି ନନ୍ଦିତା ଦାସ ସେଇ ସିନେମାର ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଆକ୍ଟର ମଧ୍ୟ ରହିଛନ୍ତି ଏବଂ କପିଲ ଶର୍ମାଙ୍କ ଯିଏ ରହିଛନ୍ତି ସେ ମଧ୍ୟ ସେଇ ସିନେମାରେ ରୋଲ କରିଛନ୍ତି, ଯୋଉଥିପାଇଁ କି ଗତ ମାସେ ଧରି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, ବିଶେଷ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏହି ସିନେମାର ସୁଟିଂ ଚାଲିଥିଲା ଏବଂ ଯେଉଁଥିପାଇଁ କପିଲ ଶର୍ମା ଭୁବନେଶ୍ୱରରେ ଥିଲେ, ପ୍ରାୟ ମାସେ ଧରିକି ଥିଲେ ଏବଂ ସିନେମାଟି ପାଖାପାଖି ଶେଷ ଷ୍ଟେଜରେ ରହିଛି। ଚଳିତ ମାସ ଶେଷ ସୁଦ୍ଧା ଫିଲ୍ମର ନିର୍ମାଣ ଶେଷ ହେବ ଏବଂ ସେ ନିର୍ମାଣ ଭୁବନେଶ୍ୱରରେ ଯାହା ଥିଲା, ଫିଲ୍ମ ସୁଟିଂର ଯେତିକି କାର୍ଯ୍ୟକ୍ରମ ରହିଥିଲା, ବୋଧହୁଏ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତେଣୁ ସୁଟିଂ ସାରି ଉଭୟ କପିଲ ଶର୍ମା ଏବଂ ନନ୍ଦିତା ଦାସ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଯେଉଁ ସମୟରେ ଯାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କିଛି ଜଣା ପଡୁନାହିଁ, କିନ୍ତୁ ଯାହା ଭିଡିଓ ଏବଂ ଫଟୋରୁ ଯାହା ଅନୁମାନ କରାଯାଉଛି, ଲାଫ୍ଟର କିଙ୍ଗ କପିଲ ଶର୍ମା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସେଭଳି କିଛି ଜୋକ୍ କହିଛନ୍ତି, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ଖୁସି ଜଣା ପଡୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉଭୟ ନନ୍ଦିତା ଦାସ ଏବଂ କପିଲ ଶର୍ମାଙ୍କୁ ଅଶୋକ ଚକ୍ରର, ଆପଣଙ୍କର କୋଣାର୍କ ଚକ୍ରର ଏକ ରୂପା ତାରକସି କାମର ଉପହାର ମଧ୍ୟ ଦେଇଛନ୍ତି। ତା ସହିତ ମଧ୍ୟ ଆପଣଙ୍କର ହକି, ଯେହେତୁ ଓଡ଼ିଶା ହକିର ଆୟୋଜନ କରୁଛି, ତେଣୁ ଓଡ଼ିଶା ସରକାରଙ୍କର ଯାହା ରହିଛି ହକିର ଯୋଉ ଡ୍ରେସ୍ ରହିଛି, ସେ ଡ୍ରେସକୁ ମଧ୍ୟ ଗୋଟିଏ ଟି ସାର୍ଟ ମଧ୍ୟ
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପହାର ଦେଇଛନ୍ତି କପିଲ ଶର୍ମାଙ୍କୁ ଏବଂ ତାଙ୍କ କମେଡିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି, ଯାହା ଚିତ୍ର ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ଅଜିତ, ସମସ୍ତ ସୂଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର।